ବାଲେଶ୍ୱର ଜିଲ୍ଲା ନୀଳଗିରି ତହସିଲ ଅଧୀନରେ ଥିବା ସୋନ ନଦୀର ଚୋରା ବାଲି ଖାଦାନ ଉପରେ ନୀଳଗିରି ତହସିଲଦାର ଚଢ଼ାଉ କରି ଦୁଇଟି ଟ୍ରାକ୍ଟର ଓ ଜେସିବି ମେସିନ୍ ଜବତ କରିଛନ୍ତି। ସୂଚନାରୁ ପ୍ରକାଶ କି, ମୟୂରଭଞ୍ଜ ଜିଲ୍ଲାରୁ ପ୍ରବାହିତ ହୋଇ ଆସିଥିବା ସୋନ ନଦୀ କିଛି ମାସ ଧରି ବାଲି ମାଫିଆଙ୍କ କବ୍ଜାରେ ଥିଲା। ବାଲି ମାଫିଆମାନେ ରାତିଦିନ ଏକ କରି ରାଧାକିଶୋରପୁର, କାଠପାଳ, ଡୁମଗଣ୍ଡିରା ଅଞ୍ଚଳରେ ମେସିନ୍ ସାହାଯ୍ୟରେ ଦୈନିକ ଲକ୍ଷାଧିକ ଟଙ୍କାର ବାଲି ଚୋରି କରୁଛନ୍ତି। 144 ଧାରା ଜାରି ହେବା ସତ୍ତ୍ୱେ ଏହାକୁ ବାଲି ମାଫିଆମାନେ ଖାତିର ନ କରି ବହୁ ପରିମାଣରେ ବାଲି ଉତ୍ତୋଳନ କରୁଥିଲେ। ଏବେ କରୋନା ମହାମାରୀ ସାରା ଦେଶରେ ଲାଗୁ ହୋଇଥିବା ଲକଡାଉନ ପାଇଁ ଲୋକେ ଘରୁ ବାହାରୁ ନଥିବା ତଥା ପୋଲିସ ପ୍ରଶାସନିକ ଅଧିକାରୀମାନେ ଅନ୍ୟ କାମରେ ବ୍ୟସ୍ତ ଥିବାର ସୁଯୋଗ ନେଇ ଗତ କିଛିଦିନ ହେବ ସେମାନେ ଅଧିକ ସକ୍ରିୟ ହୋଇ ଉଠିଛନ୍ତି। ଶୁକ୍ରବାର ଦିନ ପୋଲିସ ଫୋର୍ସ ନେଇ ତହସିଲଦାର ସେଠାରେ ଅତର୍କିତ ଚଢ଼ାଉ କରିଥିଲେ। ବହୁ ଟ୍ରାକ୍ଟର ଖସି ପଳାଯାଇଥିବା ବେଳେ ତହସିଲଦାର ଗୋଟିଏ ଜେସିବି ମେସିନ୍ ଓ ଦୁଇଟି ଟ୍ରାକ୍ଟରକୁ ଜବତ କରିଛନ୍ତି। ଏକ ବାଡ଼ି ଭିତରେ ଗଚ୍ଛିତ ହୋଇ ରଖାଯାଇଥିବା ବାଲିକୁ ମଧ୍ୟ ଜବତ କରାଯାଇଛି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।